ବିଶ୍ୱକପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସୁପର ଶୋ। ମାଞ୍ଚେଷ୍ଟରରେ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ପାକିସ୍ତାନକୁ 89 ରନ୍ରେ ପରାସ୍ତ କଲା କୋହଲି ବାହିନୀ। ଟିମ୍ ଇଣ୍ଡିଆର ବିଜୟ ପରେ ସାରା ଦେଶରେ ସେଲିବ୍ରେସନ ଦେଖିବାକୁ ମିଳୁଛି। ଲୋକେ ବାଣ ଫୁଟାଇ, ବାଜା ବଜାଇ ଟିମ୍ ଇଣ୍ଡିଆର ବିଜୟକୁ ସେଲିବ୍ରେଟ୍ କରିଛନ୍ତି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଭାରତ ବିଜୟ ହୋଇ ଅପରାଜୟ ଧାରାକୁ ଅତୁଟ ରଖିଛି। ଏଥିସହ ପାକିସ୍ତାନ ବିପକ୍ଷ ବିଶ୍ୱକପ୍ ବିଜୟ ସଂଖ୍ୟାକୁ 7-0କୁ ବଢ଼ାଇ ଦେଇଛି। ବର୍ଷା ବାଧିତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 336 ରନ୍ର ବିଶାଳ ସ୍କୋର କରିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ଧମାକେଦାର 140 ରନ୍ କରିଥିଲେ। ସେହିପରି କୋହଲି 77, କେଏଲ୍ ରାହୁଲ କରିଥିଲେ 56 ରନ୍। ବର୍ଷା ଯୋଗୁଁ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ପାକିସ୍ତାନକୁ 40 ଓଭରରେ 302 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଏହି ବିଜୟ ଲକ୍ଷ୍ୟକୁ ପିଛା କରି ପାକିସ୍ତାନ 212 ରନ୍ କରିଥିଲା। ମାଞ୍ଚେଷ୍ଟର ମ୍ୟାଚ୍ରେ ବିରାଟ କୋହଲି ଦ୍ରୁତତମ 11,000 ରନ୍ ପୂରଣ କରି ରେକର୍ଡ ରଚିଛନ୍ତି। ସେହିପରି ଭାରତୀୟ ଓପନର ଯୋଡ଼ି ରୋହିତ ଶର୍ମା ଏବଂ ଲୋକେଶ ରାହୁଲ 136 ରନ୍ ଶତକୀୟ ଭାଗିଦାରୀ କରିଥିଲେ, ଯାହା ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ପ୍ରଥମ ୱିକେଟ୍ରେ ଭାରତର ପ୍ରଥମ ଶତକୀୟ ଭାଗିଦାରୀ ଥିଲା।